ମୋ ନାଁ ହେଉଛି ଭୁବନେଶ୍ୱର ପଧାନ, ଘର ହେଉଛି ସରଲା ବରଗଡ଼। ଦେଖନ୍ତୁ, ଆଜି କଂସ କଳାକାରମାନଙ୍କର ଚୟନ ପ୍ରକ୍ରିୟା ହେଲା। 56 ଜଣ କଳାକାର ଏଥିରେ ଆମେ ଭାଗ ନେଇଥିଲୁ। ତେଣୁ ମୁଁ ମଧ୍ୟ ଆସିଛି ମେକଅପ୍ ହେଇକି, ଶିରରେ ମୁକୁଟ ଲଗେଇକି ଆସିଛି ଆଜି ପରୀକ୍ଷା ହଲ୍କୁ। ପରୀକ୍ଷା ମୁଁ ଦେଇସାରିଛି, ତେଣୁ ଏଥିରେ ମୁଁ ଆନନ୍ଦିତ ଏବଂ ଗର୍ବିତ। ଦେଖନ୍ତୁ, 56 ଜଣ କଳାକାର ଯେତେବେଳେ ଅଛନ୍ତି, କମ୍ପିଟିସନ୍ ତ ନିଶ୍ଚୟ ହେବ। ତେଣୁ ସୁନ୍ଦର ସୁନ୍ଦର ସଂଳାପ, ସୁନ୍ଦର ଅଭିନୟ ଏବଂ କଳା କୌଶଳ ଦେଖେଇ ଆମେ କେମିତି ଜଜ୍ମାନଙ୍କୁ ଖୁସି କରିପାରିବା, ସେ ଉପରେ ବେଶ କରିକି ବର୍ତ୍ତମାନ ଚାଲିଛି ଚୟନ ପ୍ରକ୍ରିୟା।
ପହଲା ଥର ଆମେ ଦେଖିଲୁ ଯେ ଗୋଟେ ରୋମାଣ୍ଟିକ ଡାୟଲଗ କହେ ବୋଲେ ଆପଣଙ୍କୁ ତାର ଉପରେ କାଣା କହିବେ?
ବହୁତ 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 ସୁନ୍ଦର। ହେତି ପ୍ରହେତି ଅବିସ୍ମରଣୀୟ ସଦା ଅତୀତର ସ୍ମୃତି। କେଉଁ ଏକ ମଧୁର ଲଗନେ ହୋଇଛି ମିଳନ, ବହୁଥିଲା ବସନ୍ତ ସମୀର, ବିକଶିତ ହେଉଥିଲା ସୁଗନ୍ଧିତ ପୁଷ୍ପ, ଗୁଞ୍ଜରଣ ହେଉଥିଲା ମଧୁପର ମଧୁର ଗୁଞ୍ଜନ, ଦେଖି ତବ ମୁଖେ ହାସ୍ୟରେଖା, ପୁଲକିତ ହେଉଥିଲା ଅନ୍ତର ମୋହର। ହେତି ପ୍ରହେତି ସେଇ ସୁଯୋଗରେ ସେଇ ସମୟରେ ବିବାହ କରିଥିଲି ମୁହିଁ। ଆସ ରାଣୀ, ଯିବା ଆମେ ଅନ୍ତପୁରକୁ।
ଆପଣ କେତେ ଆଶା?
ବହୁତ ଆଶାବାଦୀ। 56 ଜଣ କଳାକାର ଯେତେବେଳେ ଆଶାବାଦୀ, ମୁଁ ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ 5 ବର୍ଷ କରିସାରିଛି, ତେଣୁ ମୁଁ ମଧ୍ୟ ବହୁତ ଆଶାବାଦୀ।